ବୋଉ ବୋଧେ ପୁରା ନଗେଇ ଦେଇ ସାରିଲାଣି ପୁରା ଆମର ସେଟା ସେ କଜଳ ନଗେଇ ଦେଇ ସାରିଲାଣି। ଆଉ ଗାଧେଇ ତ କହୁଥିଲା ଏତେ ବେଳ କିଏ ଗାଧେଇ, ମୁଁ ଟୋଟାଲି ଗାଧେଇନି, କାରଣ ଥଣ୍ଡା ବି ଲାଗୁଛି। ତ ବୋଉ ତାର କହିଲା ନଗେଇଦେ ହଳଦୀ ଆଉ କଜଳ ଲଗେଇଦେ, ନହେଲେ ଆମର କାଉ ତ ସକାଳୁ ଉଠି ତୋ ମୁହଁ ନେଇଯିବ। ତ ଏବେ ଆମର ଆକାଶ ଏବେ ଉପରକୁ ଯିବ ତ ହେଇଗଲା। ଏ ଯା ଜୁମ୍ କର। ତ ଭାଇ, ଭୁଲ କେବେ ସାଙ୍ଗମାନଙ୍କୁ ବିଶ୍ୱାସ କରିବନି। ଏଇ ବାଣ୍ଡ ଯୋଗୁରୁ ମୁଁ ସେ ଗାଣ୍ଡି ମରେଇନି ଆଜି, କାହିଁକିନା ଏଇମାନଙ୍କ ଯୋଗୁରୁ ଶଳା ମୁଁ ଆଜି ଶଳା ଗୋଟେ ଦୀପକ ଚଢ଼େଇ ଦେନି, କାହିଁକିନା ମୁଁ ଗାଣ୍ଡି ମରେଇନି। ଆଉ ଗୋଟେ ଇଏ ହେଉଛି ମୋ ମାମୁଁ ପୁଅ ଭାଇ ଗୋଟେ ହବ, ମାନେ ଯାଚି ଯାଚି ବୋଧେ ମୋତେ ଦେଲେ। ହ୍ୟାଲୋ ମୋର ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ତ ଭଲରେ ଅଛନ୍ତି। ତମେ ଯେମିତି ବି ଥାଅ ଭଲରେ ଥାଅ, କାହିଁକିନା କାଳୀ ପୂଜାର ସନ୍ଧ୍ୟାବେଳକୁ ବାଣ ଫୁଟାନ୍ତୁ। ତ ଏବେ ଆମେ ଯିବା ITI ପଡ଼ିଆକୁ ବାଣ ଆଣତେ, କାହିଁକିନା ବହୁତ ଲେଟ୍ ହେଇଗଲା ଭିଡ଼ିଓଟା କରିବାର। କାହିଁକିନା ଏବେ ଆମ ସାଙ୍ଗସାଥି ସବୁ ଜୁଟି ଯାଇଛି ପୁରା ITI ପଡ଼ିଆକୁ ଯିବା ବାଣ ଆଣତେ। ତ ଚାଲ ଯିବା, ସେଠିକାର ଭେରାଇଟି ପ୍ରକାର ବାଣ ସବୁ ବିକ୍ରି ହେଉଛି, ସେଠି ବାଣ ଆଣିବା। ତ ସନ୍ଧ୍ୟା ବେଳକୁ ଫେରେ ବାଣ ଫୁଟାଫୁଟି ବହୁତ ଲୋକ ତ ଅଛି। ଏବେ ଯିବା ଟିକେ ବାଣ ଆଣତେ। ତ ଭାଇମାନେ, ITI ପଡ଼ିଆରେ ବାଣ ଏତେ ଶସ୍ତା ଦେ, ମାନେ ମୁଁ ଆଉ ଭିଡ଼ିଓ କରିଛି ବୋଲି ମୋ ମନରେ ବି ଭୁଲି ଯାଇଛି, କାହିଁକିନା ମୁଁ ଏତେ ବାଣ ଆଣିଛି, ପୁରା ଝୁଲାରେ ଝୁଲେ ପୁରେଇକି ରଖିଛି। କାହିଁକିନା ମୁଁ ବାଣ ଆଣିଛି ଏଠିକି ଆଣିକି ମୋ ମନ୍ଦିର ଭୁଲି ଯାଇଛି, କାହିଁକିନା ଏତେ ଗୁଡ଼ାକ ବାଣ ଯେ ରଖିଛି ମୁଁ ଆଉ ଭିଡ଼ିଓ କରିତେ ମନ୍ଦିର ଭୁଲି ଯାଇଛି। ତ ତୁମମାନଙ୍କୁ ଦେଖାଉଛି ସେ ବାଣ, ମୁଁ କେତେ ବାଣ ଆଣିଛି। ସେଠି କିଛି ଭିଡ଼ିଓ କରିପାରିନି, କାହିଁକିନା ଏତେ ଶସ୍ତା ଆଉ ସୁନ୍ଦର ଦେଖିନି ଯେ ଆଉ ଭିଡ଼ିଓ କରତେ ଇଚ୍ଛା ହେଲାନି, କିଆଡ଼େ ମାନେ କିଆଡ଼େ ମନ୍ଦିର ହଜିଗଲା। ତ ଦେଖାଉଛି ମୋ ଝୁଲାରେ ପୁରା ପ୍ରବଳ ବାଣ ଅଛି। ତ ମୁଁ ଆଉ ଟିକେ ଦେଖେଇ ଦେଉଛି। ଏଠି ତ ପଛରେ ମୋର ବାଣ ଫୁଟା ଚାଲିଛି ଢୋଟା, ମୋ ବାଣ ଟିକେ ଫୁଟେଇମି ଆଉ ଟିକେ ଗଲେ। ତ ଦେଖେଇ ଦେଉଛି, ଦେଖ, ଇଏ ହେଉଛି ମୋ ବାଣ, ଇଏ ହେଉଛି ମୋ ଶସ୍ତା ବାଣ। ତ ଭାଇମାନେ, ଏଇ ବାଣଟା ଦେଖୁଛ ତ, ଏଇ ବାଣଟା ମୁଁ 150 ଟଙ୍କାରେ ଆଣିଛି, କାହିଁକିନା ଏଠି ବାଣର ଟିକେ ହାତ ବି ମାରିହେଲାନି, କାହିଁକିନା ମୁଁ ଏତେ ବାଟ ଯାଇକି 50-60 ଟଙ୍କା ତେଲ ପୋଡ଼ିକି ଗନି, ଏତେ ବାଟ ଯାଇକି ଆସିନି, କିନ୍ତୁ ମୁଁ ମାତ୍ର ଏଇ ଗୋଟାକ ବାଣ ଘିନିକି ଆସିଛି। ଭାବିନି ଆଥାରୁ ଭଲ ଆଉ ଇଏ ଆମ ଗାଁର ନେଇଯିବି, ଦୋକାନୀମାନଙ୍କର ଆଉ ଟିକେ ଭଲ ବାଣ ମିଳିବ। କାହିଁକିନା ମୁଁ ସେଠିକି ବାଣ ବୁଝିଥିଲି ଆଉ ଏଠି ଗାଁର ବାଣ ବୁଝିନି, ବହୁତ ତଫାତ୍। ମାନେ 50 ଟଙ୍କା ଏକ୍ସଟ୍ରା ସେମାନେ ନେଇଯାଉଛନ୍ତି, କାହିଁକିନା ଏଠି ଯେ ବାଣ 50 ଟଙ୍କା, ସେଠି ସେଇ ବାଣ 100 ଟଙ୍କା। ମୁଁ ଭାବିଲି ହୁଏତ ଆଉ ଟିକେ ମୁଁ ଗାଁକୁ ଯିବି, ଗାଁରୁ ଟିକେ ବୁଝାବୁଝି କରି ଆଣିବି। ମୁଁ ମୋ ଗାଁରେ ବି ଆଣିଛି। ଗାଁରେ ଦେଖ, ଇଏ ମୁଁ ବାଣଟା ଆଣିଛି, ଏ ପୁରା ଏତିକି ବାଣ ଆଣିଛି, ପୁରା 400 ଟଙ୍କାର ବାଣ ଆଣିଛି। କିନ୍ତୁ ସେଠିକି ଯାଇଥିଲି ଏତିକି ମୁଁ ବାଣ ଯାହା ଜଣାପଡ଼ୁଛି ବୋଧେ 800 ଟଙ୍କାର ଭିତରେ ବାଣ ଲାଗି ଯାଇଥାନ୍ତା। ତମମାନଙ୍କୁ ଆଉ ଟିକେ ଖୋଲିକି ଦେଖାଉଛି, ମୋ ପଛରେ ପୁରା ଢୋଡ଼ା କରୁଛନ୍ତି, ମୋ କାନ ପୁରା ତୋଡ଼ା କରିଦେଇ ସାରିଲେଣି। ତ ଭାଇ, ତମମାନଙ୍କୁ ଦେଖାଉଛି ରୁ। ଭାଇ, ଏଇଟା ହେଉଛି ରୁଷଣୀଟା ଦେଖ, ଇଏ ହେଉଛି ଆମର 80 ଟଙ୍କା ନେଇଛି, ସେଠି ଯିବୁ ମାନେ ପୁରା 150 ଟଙ୍କାର ପୁରା କମ୍ ନାହିଁ। ଇଏ ଚକୋଲେଟ୍ ବମ୍ ତ ଇଆଡ଼େ ନେଲା 50 ଟଙ୍କା, ସେଠି ପୁରା 80 ଟଙ୍କା କନ୍ତରୁ। ଏଟା ବି ଗୋଟେ ବମ୍ ଅଛି, ଚକୋଲେଟ୍ ବମ୍। ଏଇ ଭାଇ, ଏଇ ପାଣି ବମ୍ ମୁଁ ଯାଇଥିଲି ଆଣିତେ। ଏଇ ପାଣି ବମ୍ଟା ହେଉଛି ଆମର କହିଲା 100 ଟଙ୍କା, ଆଉ ଯାଇକି କହିଲା 80 ଟଙ୍କା, କିନ୍ତୁ ଆମ ଗାଁରେ ମିଳୁଛି ଗୁଡ଼ା 50 ଟଙ୍କା ଲେଖା। ଏଇଟା ମୁଁ 4 ପେଟି ପୁରା ଆଣିଛି ମୁଁ ଆମ ଗାଁରୁ। ଆଉ ଗୋଟେ ଜିନିଷ, ଏ ବାଣ ଗୁଡ଼ାକ ତ ମାନେ ଗୋଟେ ବାଣ୍ଡୁଳି 15 ଟଙ୍କା, ସେଠି ନେଉଛନ୍ତି 20 ଟଙ୍କା ଲେଖା। ଆହୁରି ଗୋଟେ ବାଣ ଥିଲା, ଏଗୁଡ଼ାକ ତ ସେଠି 20 ଟଙ୍କା ଲେଖା ଗୋଟା, କାହିଁକିନା ଏଟା ମୁଁ ରେଟ୍ ବୁଝି ନାହିଁ, ଭାବୁଛି 20 ଟଙ୍କା ଲେଖା ହେଇଥିବ, କାହିଁକିନା ଇଆଡ଼େ 15 ଟଙ୍କା ମାନେ ସେଠି ନିହାତି 20 ଟଙ୍କା ଲେଖା ନିହାତି ହେଇଥିବ। ଆଉ କାହିଁ ତ ଭାଇ, ଏତିକି ବାଣ ଆଣିଛି, ଏତିକି ବାଣ ମୁଁ ଟୋଟାଲ୍ ମାନେ 400 ଟଙ୍କା ହେବ, କାହିଁକିନା ସେ ହିସାବ ମିସାବ ହେଇନି, ଖାଲି ମୋ ହିସାବରେ ମୁଁ ଦେଖୁଥିଲି ଯେତିକି ଯାହା ରେଟ୍ ଲେଖା ହେଇଛି 400 ଟଙ୍କା। ତ ଆହୁରି କିଛି ମୁଁ ବାଣ ବି ଆଣିନାହିଁ, ଆହୁରି ଆକାଶ ତାରକା ଆଇବ, ବହୁତ କିଛି ଆଇବ, ସେଗୁଡ଼ା କିଛି ଆଣିନାହିଁ, ଖାଲି ଟିକେ ସନ୍ଧ୍ୟା ବାଜିନେ ସେଗୁଡ଼ା ଆଣିବି। ତ ଚାଲ ସନ୍ଧ୍ୟା ଯାଏଁ ପୁରା ୱେଟ୍ କର, ଭିଡ଼ିଓକୁ ଲାଷ୍ଟରୁ ଫାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓ ପୁରା ଯୋଡ଼ି ରୁହନ୍ତୁ। ଚାଲ ସନ୍ଧ୍ୟା ବାଜିନେ ଫେର ଦେଖା। ତ ଭାଇ, ଏବେ ପୁରା ଫାଇନାଲ୍ ପୁରା ସନ୍ଧ୍ୟା ବାଜିଲାନି, ଚାରିଆଡ଼େ ପୁରା ପଟକା ଫୁଟା ଚାଲାନି, ଖାଲି ଆମର ଏଠି ପଟକା ଫୁଟା ହେବ। ଫାଷ୍ଟ ଆମର ଆକାଶ ଛତାଟା ଛଡ଼ାଯିବ, ଆକାଶ ଛତାଟା ଏକଡ଼ର ଅଛି। ଏଠି ବି ଲାଇନ୍ ଫାଇନ୍ କିଛି ନାହିଁ, ଆମର ଗୋଟେ ଛୋଟିଆ ଖାଲି ଦୀପ ଖାଲି ଲାଗୁଛି, ସେକର ଚୁଙ୍ଗିରକୁ ଜଳୁଛୁ। ଏଠି ଗୋଟେ ଲାଇଟ୍ ଗୋଟେ ଅଛି, ଗାଡ଼ି ଲାଇଟ୍ ଗୋଟେ, କାରଣ ମୁଁ ଖାଲି ଫୋକସ୍ ହେବା ପାଇଁ। ତ ଚାଲ ଏବେ ଲଗେଇବା ଆକାଶ ଛତା, ତାପରେ ବାଣ ଫୁଟେଇବା, ଗାଁକୁ ଯିବା। ଗାଁରେ ଆମର କାଳୀ ପୂଜା ହେଇଛି, ସେଠି ଟିକେ ଦେଖିବି, ଗାଁର ସବୁ ସାଙ୍ଗସାଥି ମାନେ ସବୁ ପଟକା ଫୁଟୁଛନ୍ତି। ତ ଚାଲ। ତ ଭାଇ, ଏବେ ପୁରା ଫାଇନାଲ୍ ପୁରା ଆକାଶ ଛତା ଲଗାଯିବ, ତାପରେ ଛଡ଼ାଯିବ, ତାପରେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ତ ଭାଇ, ଏବେ ତ ଆକାଶ ଛତା ନାଗିଗଲା, ଖାଲି ଯିବାର ଅଛି ବାକି, ଖାଲି ଏଟା ଟିକେ ଫୁଲିଯିବ ଖାବା ଯାଇକି, ତାପରେ ଆମର ଆକାଶକୁ ଯିବ, ବହୁତ ବାଟ ଯିବ, କାହିଁକିନା ଏଠି ପୁରା ଫାଙ୍କା ଜାଗାର। ତମକୁ ଦେଖିବି ପୁରା ଜୁମ୍ ଫୁମ୍ ମାରି ସବୁ ଦେଖିବି, ପୁରା ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ପୁରା ରୁହନ୍ତୁ। ତ ଚାଲ ଦେଖିନି ଆଉ ଟିକେ। ତ ମୁଁ ବି ଏଇଠି ଗୋଟେ ସେଲ୍ଫି ଗୋଟେ ନେଇଯିବି। ବୋଉ ବି ତାର ଲାଇଟ୍ ଦେଖିଛି, କାହିଁକିନା ବୋଉ ସେ ଟିକେ ଲାଇଟ୍ ଦେଖିଛି କି ଟୋଟାଲି ଲାଇଟ୍ ଫାଇଟ୍ କିଛି ନାହିଁ। ଓ ବୋଉ ପଳିଆ, ଆମର ଟିକେ ଆକାଶ ଛତା ନାଗିଯାଉ। ଏଇଟା ଆମର ଫୁଲିଗଲାଣି, ବହୁତ ବଡ଼ ଟିକେ ହେଇଗଲାଣି, ଆଉ ଟିକେ ଖାଲି ବଡ଼ଟେ ହେବ, ତାପରେ ଉପରକୁ ଯିବ।
ଗୋଟେ ଏରୋଟେଟ୍।
ଓ ଛାଡ଼ିବନି ଛାଡ଼ିବନି, ଗୋଟେ ସେଲ୍ଫି ନିଆଯିବ। ଏବେ ଆମର ଆକାଶ ଛତା ଏବେ ଉପରକୁ ଯିବ ତ ହେଇଗଲା। ଏ ଯା ଜୁମ୍ କର। ତ ଭାଇ, ଇଏ ହେଉଛି ଆମର ଆକାଶ ଛତା ଗଲା, କାହିଁକିନା ଏଇଟା ଟିକେ କମ୍ ବାଟ ହେଇଗଲା, ଆଉ ଟିକେ ଉପରକୁ ଯିବ। ବୋଉ ବି ତାର ଲାଇଟ୍ ପକଉଛୁ। ତେବେ ଆମର ଅନାର ଟିକେ ଜଳାଯିବ, ରୁଷୁଣି କରାଯିବ, ତାପରେ ଗୋଟେ ଫଟକା କାଢ଼ି ବୋମା ଚକୋଲେଟ୍ ବୋମା ଟିକେ ନଗେଇବା, ତାପରେ ଗାଁକୁ ଯିବା। ତ ଚାଲ ଅନାର ବି ନଗେଇଦେବା। ତ ଭାଇ, ଏବେ ଆମର ଅନାର ନାଗୁଛୁ। କାହିଁ ମୋତେ ବି ଡର ମାରୁଛି, ଫାଟି ଯାଏ ନା କିସ। ଇଏ ଫୁସ୍ କେସ୍ର ଚାଲିଗଲା, ଫୁସ୍ କରିକି 10 ଟଙ୍କା ନା 5 ଟଙ୍କା ଲସ୍ ଚାଲିଗଲା। ତ ଯିବା ଆମର ଚକୋଲେଟ୍ ବମ୍।
ଆଉ ଅନାଟା ଦେଖୁନି କେତିକି।
ଅନାର ଛୋଟିଆ ଅନାର। ଏଟା ଫଟା, ଏଟା ଫଟା, ଏଟା ଫଟା। ତ ଭାଇ, ଏଟା ହେଉଛି ଚକୋଲେଟ୍ ବମ୍, କାହିଁକିନା ଏଟା ମୋର ଟିକେ ଡରର ମୁଁ ଟିକେ ପଳେଇଯିବି। ଏ ତାର ନଗେଇବା ମୁଁ ବହୁତ ପଛକୁ ପଳେଇଯିବି। ତ ଭାଇ ଭାଗ ବୋ ଚକୋଲେଟ୍ ବମ୍। ଭାଇ, ମୋ ବମ୍ ତ ପଇସା ଉଠେଇଦେଲା ଖାଲି। ଏବେ ଯିବା ଗାଁକୁ ଖାଲି, ଫେର ସେଠି ଆହୁରି ଡବଲ ପଇସା ଉଠେଇବା ଜରକ। ତ 400 ଟଙ୍କାର ନେଇଛି ଆମର 800 ଟଙ୍କା ଜରକ ଉଠେଇବା ସାଙ୍ଗ ଛୁଆ କତିରୁ ଗାଣ୍ଡି ମାରିକି। ତ ଚାଲ ଏବେ ଯିବା। ଏ 2 ଜଣ ତ ଆସୁଛନ୍ତି ଖାଲି ମୋ ପାଇଁ, ଏ 2 ଜଣ ଏବେ ପଳେଇବେ, ତାପରେ ମୁଁ ବି ବାଣ ଫାଣ ଫୁଟେଇବି। ତ ଭାଇ, ଭୁଲ କେବେ ସାଙ୍ଗମାନଙ୍କୁ ବିଶ୍ୱାସ କରିବନି। ଏଇ ବାଣ୍ଡ ଯୋଗୁରୁ ମୁଁ ସେ ଗାଣ୍ଡି ମରେଇନି ଆଜି, କାହିଁକିନା ଏଇମାନଙ୍କ ଯୋଗୁରୁ ଶଳା ମୁଁ ଆଜି ଶଳା ଗୋଟେ ଦୀପକ ଚଢ଼େଇ ଦେନି, କାହିଁକିନା ମୁଁ ବି ଆଜି ଗାଣ୍ଡି ମରୁଛି ବହୁତ। ଆହୁରି 2ଟା ସାଙ୍ଗସାଥି ଆସିଗଲେ, 3 ଜଣ। ଗୋଟେ ଫାଷ୍ଟ ଆଜଗୁରୁ ମୁଁ ଗାଣ୍ଡି ମରେନି, ଆଉ ଗୋଟେ ଇଏ ହେଉଛି ମୋ ମାମୁଁ ପୁଅ ଭାଇ ଗୋଟେ ହବ, ମାନେ ଯାଚି ଯାଚି ବୋଧେ ମୋତେ ଦେଲେ ଖାଇତେ, ମାନେ ପୁରା ମୁଣ୍ଡ ପୁରା ଟେନସନ୍ ହେଇଗଲାଣି ମୋର। ଓ ସେ ମାଲ ଫାଲ କଥା କୁହନି ବୋଧେ, କାହିଁକିନା ମୋ ଭିଡ଼ିଓ ଚକ୍କର ଉଠିଲେ ମୁଁ ମୋର ମୁଣ୍ଡ ଖରାପ ହେଇଗଲାଣି। ଖାଲି ତମର ଯୋଗୁରୁ ମୁଁ ଆଜି ଭିଡ଼ିଓ ଫିଡ଼ିଓ କରିପାରିବିନି ଯାହା ଜଣାପଡ଼ୁଛି। ହଉ ଚାଲ ଦେଖିବା, ଆଗକୁ ଜଣାପଡ଼ିବ। ତ ଭାଇ, ଇଏ ହେଉଛି ଆମ ଗାଁର ସବୁ ଭ୍ୟୁ। ଏଠି ଚାରିଆଡ଼େ ସବୁ ଭ୍ୟୁ। ଏଠି ଗୋଟେ ଭ୍ୟୁ ଦେଖିନିଅ, କାହିଁକିନା ଇଏ ହେଉଛି ଆମ ଗାଁ ମାନଙ୍କ ସବୁ ଭ୍ୟୁ। ତ ଚାଲ ଯିବା ଆମ ଗାଁକୁ ପୁରା। ଏଟା ତ ଆମ ଗାଁ, ଆମ ଘର ପାଖକୁ ଯିବା, ମାମୁଁ ଘର ପାଖକୁ, କାହିଁକିନା ଗାଁ ଭିତରୁ ଅଛି ମୋ ମାମୁଁ ଘର। ସେଠିକି ଯିବି, କାହିଁକିନା ପୁରା ଲାଇଟ୍ରେ ମୋ ମୁହଁ ଫୁହଁ କିଛି ଦେଖାଯାଉନି। ଇଏ ଗୋଟେ ଭ୍ୟୁ ରାତିରେ ସବୁ ଦେଖାଯାଉଛି। ତ ଯିବା ଚାଲ। ଆଗର ଲାଇଟ୍ ଅଛି, ଲାଇଟ୍ ଲାଇଟ୍ ଲାଇଟ୍, ଏଇଠି ଲାଇଟ୍ ଲାଇଟ୍। ଗୋଟେ ହନୁମାନ ମନ୍ଦିର ଅଛି। ଇଏ ଗୋଟେ ଭ୍ୟୁ, ସବୁ ଲାଇଟ୍ ଫାଇଟ୍ ଦେଇ ସବୁ ଛିଞ୍ଚତ୍ର କରିଦେଇଛନ୍ତି। ତ ଇଏ ଏବେ ମୋ ମୁହଁ ଦେଖାଯାଉଛି ଫୁଲ୍। ତ ଯିବା ଏବେ ଆମେ ମାମୁଁ ଘର ପାଖକୁ, ସେଠି ଆମର ଟିକେ ଠାକୁର ଅଛି, ଠାକୁର ପାଖକୁ ଯିବା। ଏ ବାଣ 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 ବାଣ, ଏ ସବୁ ବାଣ ଫାଣ ଗୋଟେ ଛତରା ବନେଇ ଦେଇ ସାରିଲେଣି। ଭାଇ, ମୁଁ ପୁରା କାଳୀ ପୂଜା ମଣ୍ଡପ ପାଖରେ ପହଞ୍ଚିଗଲିଣି, କାହିଁକି ସେଠି ଗୀତ ବାଜୁ ହୁଏ ତ ମୋତେ କପିରାଇଟ୍ ପଡ଼ିଯାଇପାରେ। ତ ଚାଲ ଖାଲି ଠାକୁର ଟିକେ ଦେଖେଇଦେମି। ତ ଚାଲ। ତ ଠାକୁର ଦେଖିଲ, ଏବେ ଆମେ ଯିବା ଗାଁକୁ ଯିବା, ମାନେ ଗାଁକୁ ନେଇ ଆମ ଘର ପାଖକୁ ଯିବା। ଘର ପାଖକୁ ରହିକି ତାପରେ ବମ୍ ଫମ୍ ଫୁଟାଫୁଟି ବହୁତ ଅଛି, କାହିଁକିନା ମୁଁ ଟୋଟାଲି ଏନ୍ଜୟ ବି କରିପାରୁନାହିଁ। ତ ଯେମିତି ଟିକେ ଗାଁ ଘର ପାଖକୁ ଟିକେ ବମ୍ ଫମ୍ ଫୁଟାଯିବ। ତାପରେ ଏବେ ପୁରା ମୁଁ ଘର ପାଖକୁ ପହଞ୍ଚି ଯାଇଛି। ଏବେ ଆମର ମୋ ସାଙ୍ଗ ଛୁଆମାନେ 2 ଜଣ ପୁରା ଛାଡ଼ି ଦେଇ ପଳେଇଗଲେ। ତ ଏବେ ପୁରା ମୁଁ ଘର ପାଖରେ ପହଞ୍ଚି ଯାଇଛି, କାହିଁକିନା ମୁଁ ବାଣ ଫାଣ ଟୋଟାଲି ଫୁଟେଇ ନେଇ ଶୁଣିବା, ବାଣ ଫାଣ ଫୁଟେଇ ଟିକେ ଏନ୍ଜୟ କରିବି। ଆପଣମାନେ ତ ଭିଡ଼ିଓ ଦେଖି ପୁରା ଏନ୍ଜୟ କରିନେଇଥିବ। ତ ଚାଲ ପୁଣି ଦେଖାଯିବ ଭୋର ଭୋର, କାହିଁକିନା ଏବେ ମୁଁ ଟିକେ ବାଣ ଫୁଟେଇବି। ଏବେ ତ ବା 5ଟା ହେଇଛି, 5ଟା ସମସ୍ତେ ବାଣ ଫୁଟେଇଲେନି। ମୁଁ ବି ଶୁଣିବା ରକେଟ୍ ଆଉ ଆମର ଛତା ସବୁ ଶୁଣିବା ଛାଡ଼ିବି ରୁଷୁଣି ଫୁଷୁଣି କରିକି। ତ ଶୁଣିବା ବୋଉ ବୋତେ ପୁରା ନଗେଇ ଦେଇ ସାରିଲାଣି, ପୁରା ଆମର ସେଟା ସେ କଜଳ ନଗେଇ ଦେଇ ସାରିଲାଣି। ଆଉ ଗାଧେଇ ତ କହୁଥିଲା ଏତେ ବେଳ କିଏ ଗାଧେଇ, ମୁଁ ଟୋଟାଲି ଗାଧେଇନି, କାରଣ ଥଣ୍ଡା ବି ଲାଗୁଛି। ତ ବୋଉ ତାର କହିଲା ନଗେଇଦେ ହଳଦୀ ଆଉ କଜଳ ଲଗେଇଦେ, ନହେଲେ ଆମର କାଉ ତ ସକାଳୁ ଉଠି ତୋ ମୁହଁ ନେଇଯିବ, ତ ଚିଡ଼ି ବଟା ଦେଇଦେବ। ହଉ ଚାଲ ଫେର ଉଛୁଳା ତ ନଗେଇବା ଆମର ରକେଟ୍ ହେରିକା। ତ ଯିବା ଏବେ। ଓ ଭାଇ, ଏବେ ତ ଆମେ ପୁରା ରକେଟ୍ ଛାଡ଼ିବୁ। ସେଟା କେଞ୍ଚୁଡ଼ି ଗୋଟେ ଲଗେଇଲେ ତାର ଭିଡ଼ିଓ ଫିଡ଼ିଓ ମୁଁ କରିପାରିନି। ଏବେ ଆମେ ରକେଟ୍ ଛାଡ଼ିବୁ।
ଦେଖିବ।
ତ ତ ଭାଇ, ଏବେ ପୁରା ଦିନ ହେଇଗଲାଣି, ଆଉ ଫଟକା ଫୁଟେଇତେ ମଜା ଆସୁନି, କାହିଁକିନା ବହୁତ ଆହୁରି ଫଟକା ରହିଛି। ଏକଲା ମୋତେ ଫୁଟେଇତେ ଭଲ ଲାଗୁନି। ସାଙ୍ଗମାନଙ୍କୁ ଡାକିବି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ସେ ଫଟକା ମଟକା ଫୁଟେଇବା। ଯେତିକି ଫଟକା ଅଛି ପୁରା ଭଲସେ ଟିକେ ଏନ୍ଜୟ କରିବା। ତ ଆଉ ଥରେ ଏନ୍ଜୟ କରିବା, ଏଇଟା ଥରେ ହେଇଗଲା, ଫେର ଆହୁରି ଥରେ କାଲି ଏନ୍ଜୟ କରିବା। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବ। ତ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ ବନେଇବାର ଅଛି ଆଜି, କାହିଁକିନା ଲକ୍ଷେ ଟଙ୍କାର ବାଣ ଆସିଛି ସେଠିକି। ଆମର ବାଣ ଖାଲି ଫୁଟାଯିବ, ଖାଲି ଏ ଫଟକା ବାଣ ନିଏ, ଚକୋଲେଟ୍ କାଢ଼ିବ ମୁଁ ସେଗୁଡ଼ାକ ନିଏ, ପୁରା ଯାହା ବାଣ ସବୁ ଉପରେ ଉପରେ ଫୁଟାଯିବ। କାହିଁକିନା ମୁଁ ଉପରେ ଉପରେ ଫୁଟାଇବା ପାଇଁ କିଛି ବାଣ ଆଣିନି। ସେ ବାଣ ଆଣିବି, ତାର ଗୋଟେ ରିଜନ୍ ଅଛି କାହିଁକି ମୁଁ ଆଣିନି। ଆଉ ଯେଦିନ ଆଣିବି ସେଦିନ ପୁରା ତୁମମାନେ ବି ଜାଣିଛ କେଦିନ ମୁଁ ଆଣିବି କି ନାହିଁ। ତ ସେଇଟା ତ ପୁରା ଫାଇନାଲ୍ ହେଇକି ରହିଛି। ତ ପୁଣି ସେ ବାଣ ଫାଣ ସବୁ ଫୁଟାଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଫେର ଆଜି ଯିବା ଆଉ ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ। ସୁଟ୍ ଆମର ଲକ୍ଷେ ଟଙ୍କାର ବାଣ ଆସିଛି। ତ ଚାଲ, ବାଏ ବାଏ।